ନମସ୍କାର ଭାଇ ଓ ଭଉଣୀମାନେ, ସନ୍ତୋଷୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ମାଛ ମଞ୍ଜିକୁ ଗୋଟେ ବରା ବନେଇ ବୁଟ ଡାଲି ଆଳୁ ଦେଇ ଗୋଟେ ତରକାରୀ ବନେଇବି। ଏଇ ତରକାରୀଟା ଖାଇବାକୁ ଖୁବ୍ ସ୍ୱାଦିଷ୍ଟ ଲାଗେ। ମାଛ ମଞ୍ଜି ବରାରେ ତ କଣ୍ଟା ନଥାଏ, ପିଲାମାନେ ଖୁବ୍ ଖୁସିରେ ଖାଇବେ। ଏହାର ସ୍ୱାଦ ଏତେ ବଢ଼ିଆ ଲାଗିବ ଯେ ପିଲାମାନେ ଖୁବ୍ ଖୁସିରେ ଖାଇବେ ଆଉ ଛୋଟରୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ଏଇଟା ଆପଣ ରୁଟି, ପରଠା କିମ୍ବା ଗରମ ଭାତ ଯେଉଁଥିରେ ଲଗେଇ ଖାଇବେ, ବହୁତ ହି ବଢ଼ିଆ ଲାଗିବ। ସେଥିପାଇଁ ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ମାଛ ମଞ୍ଜିକୁ ଲୁଣ, ହଳଦୀ ଆଉ ଲେମ୍ବୁ ଖଣ୍ଡେ ଚିପୁଡ଼ିକି ରଖିନେଇଥିଲି। ତାପରେ ସେଥିରେ 2 ଚାମଚ ବେସନ ଦେଇଦେଲି, ପିଆଜ ଗୋଟେ ଆଉ କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ଦେଇ ତା ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, ହାତରେ ଏଟା ଗୋଳେଇବେ, କାହିଁକି ଭଲ ଭାବରେ ଗୋଳେଇବାର ଅଛି। ଭଲ ଭାବରେ ଗୋଳେଇ ସାରିଲା ପରେ କଢ଼େଇ ଗରମ କରି ସୋରିଷ ତେଲରେ କରିବେ, ବହୁତ ହି ଭଲ ଟେଷ୍ଟ ଆସିବ। ଦେଖନ୍ତୁ, ସୋରିଷ ତେଲ ଦେଇଦେଲି, ତେଲ ଗରମ ହେଇଗଲା। ତାପରେ ବରାଟାକୁ ଛୋଟ ଛୋଟ କରି ମୁଁ ଏହିପରି ଭାବରେ ବନେଇ ନେଉଛି। ବରାଟା ବେଶୀ ବଡ଼ ବନେଇବେନି। ଯଦି ବଡ଼ ବନାଉଛନ୍ତି, ତାହେଲେ ତାକୁ ମଝିରୁ କାଟିଦେବେ, କାହିଁକିନା ଏଇଟା ଯେତେ ବଡ଼ ହେବ, ତରକାରୀରେ ପଡ଼ିଲେ ଆହୁରି ଫୁଲିକି ଆହୁରି ବଡ଼ ହେଇଯିବ। ସେଥିପାଇଁ ଯେତେ ଛୋଟ ଛୋଟ ବନେଇବେ ଆଉ ଦୁଇ ପଟ ସାଇଡ଼୍ ଯେମିତି ଭଲ ଭାବରେ ଲାଲି ଲାଲି ହେଇ ଭାଜି ହେଇଥିବ, ସେହିପରି ଭାବରେ ବନେଇବେ। ଦେଖନ୍ତୁ, ତାକୁ ଦୁଇ ପଟ ସାଇଡ଼୍ ପୁରା ଲାଲି ଲାଲି କରି ଭାଜି ନେଉଛି। ଆଉ ଦେଖନ୍ତୁ, ଆମର ମାଛ ଭଜାଟି, ମାଛ ମଞ୍ଜିର ଭଜାଟି ପୁରାପୁରି ଭାବରେ ହେଇଗଲା। ଦୁଇ ପଟ ସାଇଡ଼୍ କେମିତି ସୁନ୍ଦର ଭାବରେ ଲାଲି ହେଇଛି। ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ କରିନେବେ। ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ସବୁତକ ମାଛ ମଞ୍ଜି ବରା ଭଜା ସାରିଲା ପରେ ବୁଟ ଡାଲିକୁ ମୁଁ ବତୁରେଇ ଦେଇଥିଲି। ବୁଟ ଡାଲି ବତୁରିଲା ପରେ ତାକୁ ଭଲ ଭାବରେ ଧୋଇ ପ୍ରେସର୍ କୁକର୍ରେ ଦେଇଦେଲି ଆଉ 2ଟା ଆଳୁ ଦେଇଦେଲି। ଆପଣ ଯେତିକି ଖାଇବେ, ସେଇ ଅନୁସାରେ ଡାଲି ଆଉ ଆଳୁ ଦେଇ ବନେଇବେ। ତାପରେ ଲୁଣ, ହଳଦୀ, ପାଣି ଟିକେ ଦେଇ 2ଟା କି 3ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ବସେଇଦେବା। ଏପଟେ ମସଲା ପ୍ରିପେୟାର କରିବା। ମସଲାରେ ଦେଖନ୍ତୁ, ଅଦା ଖଣ୍ଡେ ଦେଇଦେଇଛି। ଅଦା, ତାପରେ ରସୁଣ, ଡାଲଚିନି ଆଉ ଗୁଜୁରାତି ଦେଇଦେଲି। ଧନିଆ ଅଧ ଚାମଚ, ଗୋଟା ଧନିଆ ଅଧ ଚାମଚ, ଏଠି ଜିରା 1 ଚାମଚ। ଦେଖନ୍ତୁ, ଜିରା 1 ଚାମଚ ଦେଇଦେଲି। ତାପରେ ପିଆଜ ଗୋଟେ, ଟମାଟୋ ଖଣ୍ଡେ। ତାପରେ ଟିକେ ପାଣି ଦେଇ ତାର ପେଷ୍ଟ ବନେଇଲା। ଆପଣମାନେ ଯଦି ଜିରା ଆଉ ଧନିଆର ଗୁଣ୍ଡ ଥାଏ, ତାହେଲେ ପେଷ୍ଟରେ ନଦେଲେ ଚଳିବ। ତାପରେ ଏପଟେ ଦେଖନ୍ତୁ, ଆମର ଡାଲି ସିଝିଗଲା, ଆଳୁ ମଧ୍ୟ ସିଝିଯାଇଛି। ଡାଲି ଆଳୁକୁ ଚୋପା ଛଡ଼େଇ ନେବା। ତାପରେ କଢ଼େଇ ବସେଇଲି। ଏଥର ମୁଁ ତରକାରୀଟା ଆରମ୍ଭ କରୁଛି। କଢ଼େଇରେ ସୋରିଷ ତେଲକୁ ଦେଇଦେଲି, ଅଧ ଚାମଚ ଚିନି ଦେଇଦେଲି। ଚିନିଟା ଟିକେ ଫେଣ ଫେଣ ହେଇ ଆସିଲେ ସେଥିରେ ତେଜପତ୍ର ଆଉ ଗୋଟେ ବଡ଼ ପିଆଜକୁ କାଟିକି ସେଥିରେ ଦେଇଦେଲି। ପିଆଜଟା ଟିକେ ଭାଜି ହେଲା ପରେ ଟମାଟୋକୁ ଦେଇଦେବା। ଦେଖନ୍ତୁ, ପିଆଜଟାକୁ ଟିକେ ଭଲ ଭାବରେ ଭାଜି ନେବା। ଭାଜିଲା ପରେ ସେଥିରେ ଟମାଟୋକୁ ଦେଇଦେବା। ଟମାଟୋ ଦେଇ ତା ମସଲା ସେଟାକୁ ଟିକେ ଭାଜି ନେବା। ତାପରେ ତା ଆମେ ଯେଉଁ ପେଷ୍ଟ ବନେଇଥିଲେ, ମସଲାର ପେଷ୍ଟ, ସେ ମସଲାର ପେଷ୍ଟକୁ ସେଥିରେ ଦେଇଦେବା। ପିଆଜ ଆଉ ଟମାଟୋ ଦେଖନ୍ତୁ ଭାଜି ଆସିଲାଣି। ତା ଦେହରେ ମସଲାର ପେଷ୍ଟକୁ ଦେଇଦେଲି। ମୋ ଚ୍ୟାନେଲରେ ସବୁ ଏହିପରି ସହଜିଆ ସହଜିଆ ଘରୋଇ ରେସିପି ସବୁ ଅଛି। ଆପଣମାନେ ମୋ ଚ୍ୟାନେଲକୁ ଯାଇ ଦେଖିପାରିବେ। ଏହିପରି ଅଳ୍ପ ଜିନିଷ, ଅଳ୍ପ ଘରୋଇ ଜିନିଷ ସବୁ, କିଛି ବେଶୀ ଖର୍ଚ୍ଚ ନାହିଁ, ଅଳ୍ପ ଜିନିଷ ଘରୋଇ ଜିନିଷରେ ସବୁ ମୋ ଚ୍ୟାନେଲରେ ଅଛି। ଆପଣମାନେ ମୋ ଚ୍ୟାନେଲକୁ ଯାଇ ଦେଖିପାରିବେ ରେସିପି ସବୁ ଆଉ ସେ ରେସିପି ସବୁ ମଧ୍ୟ ଖାଇବାକୁ ଖୁବ୍ ସ୍ୱାଦିଷ୍ଟ ଲାଗିବ। ଦେଖନ୍ତୁ, ତାପରେ ମସଲା ଜାର୍ ଧୋଇ ପାଣି ଦେଇଦେଲି ଆଉ ଲୁଣ ଆଉ ହଳଦୀ ଦେଇଦେଲି। ଲୁଣ, ହଳଦୀ, ଲଙ୍କାଗୁଣ୍ଡ। ଆଉ ଲୁଣ ଆପଣମାନେ ଦେଖିକି ଦେବେ, କାହିଁକିନା ବୁଟ ଡାଲି ଆଳୁରେ ଯେତେବେଳେ ସିଝେଇଲି, ସେଥିରେ ମୁଁ ଲୁଣ ଦେଇଥିଲି ଆଉ ମାଛ ମଞ୍ଜିରେ ବରାରେ ମଧ୍ୟ ଲୁଣ ଦେଇଥିଲି। ସେଥିପାଇଁ ଲୁଣ ଦେଖିକି ଦେବେ। ମସଲାଟା ଟିକେ କଷି ହେଇ ଆସିଲେ ସେଥିରେ ମାଛ ମଞ୍ଜି ବରାକୁ ଦେଖନ୍ତୁ, ଏହିପରି ଭାବରେ ଦୁଇ ଚାରିଟା ଖଣ୍ଡେ ନେଇ ତାକୁ ଭାଙ୍ଗିଦେବେ। ଭାଙ୍ଗି ଦେଇ ମସଲାଟାକୁ କଷିବେ, କାହିଁକିନା ସେଥିରେ ମାଛ ମଞ୍ଜି ବରାଟାକୁ ଭାଜି ଭାଙ୍ଗିଦେଲେ ସେ ମସଲାରେ ସେ ମାଛ ମଞ୍ଜିର ଫ୍ଲେଭରଟା ରହିଯିବ ଆଉ ଟେଷ୍ଟ ମଧ୍ୟ ଖୁବ୍ ସ୍ୱାଦିଷ୍ଟ ଲାଗିବ। ଦେଖନ୍ତୁ, ତା ଦେହରେ ଆଳୁକୁ ଭାଙ୍ଗି ନେବା। ଆଳୁ ଆପଣମାନେ ଯଦି ବଡ଼ ଚାହୁଁଛନ୍ତି, ବଡ଼ ଭାଙ୍ଗିବେ, ଛୋଟ ଚାହୁଁଛନ୍ତି, ଛୋଟ ଭାଙ୍ଗିବେ। ଆଳୁଟାକୁ ଏହିପରି ଭାବରେ ମୁଁ କାଟି ନେଉଛି। କାଟି ନେଇ ସେ ମସଲା ସାଙ୍ଗରେ କଷି ନେବା। ଆଳୁକୁ କାଟି ନେଲା ପରେ ମସଲା ସାଙ୍ଗରେ ତାକୁ ଟିକେ ଭଲ ଭାବରେ କଷି ନେବା। ମସଲାଟାକୁ ଟିକେ ଭଲ ଭାବରେ କଷିବାର ଅଛି। କଷିଗଲେ ଟେଷ୍ଟ, ତରକାରୀ ଟେଷ୍ଟ ବହୁତ ହି ଭଲ ଆସିବ। ଦେଖନ୍ତୁ, ମସଲା ଟିକେ କଷି ହେଲା ପରେ ତା ଦେହରେ ଟିକେ ଗୁଣ୍ଡ ମସଲାକୁ ମଧ୍ୟ ଦେଇଦେବା। ଦେଖନ୍ତୁ, ମସଲାଟା କଷି ହେଇ ଆସିଲା। ତାପରେ ସେଥିରେ ମୁଁ ଗୁଣ୍ଡ ମସଲା କିଛି, ଆପଣଙ୍କ ପାଖରେ ଯେକୌଣସି ଗୁଣ୍ଡ ମସଲା ଥିବ, ମିଟ୍ ମସଲା ହେଉ, ଫିସ୍ ମସଲା ହେଉ କିମ୍ବା କରି ମସଲା ହେଉ, ଯେକୌଣସି ମସଲା ଥିବ, ସେଥିରୁ ଗୋଟେ ପାଉଚ୍ ସେଥିରେ ଦେଇଦେଲେ ତରକାରୀର ଫ୍ଲେଭରଟା ବହୁତ ହି ଭଲ ଆସେ, ବାସ୍ନା ବହୁତ ହି ଭଲ ଆସୁଛି। ତାକୁ ଦେଇ ମସଲା କଷିଗଲା ପରେ ସେଥିରେ ମୁଁ ବୁଟ ଡାଲିକୁ ଦେଇଦେଲି। ବୁଟ ଡାଲି ଦେଇ ତାକୁ ଟିକେ ସମୟ ପରେ ତା ଦେହରେ ମାଛ ମଞ୍ଜି ବରାକୁ ବି ଦେଇଦେଲି। ତାପରେ ଏଥିରେ ପାଣି ଦେଇ ଘୋଡ଼େଇ ଦେବା। ପାଣି ଦେଇଦେଲି, ତାପରେ ତାକୁ ଘୋଡ଼େଇ ଦେବା। 5-7 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଆଳୁ, ବୁଟ ଡାଲି ସବୁ ତ ସିଝି ଯାଇଛି। ଆଉ ତାପରେ ତାକୁ 5-7 ମିନିଟ୍ ଫୁଟିବାକୁ ଛାଡ଼ିଦେବା। 5-7 ମିନିଟ୍ ପରେ ଦେଖନ୍ତୁ, ଆମ ତରକାରୀଟି କେମିତି ଫୁଟି ଆସିଲାଣି। ଆଉ ଏଇଟାକୁ ଆପଣମାନେ ଯଦି ବେଶୀ ବହଳା ଚାହୁଁଛନ୍ତି, ଆଉ ଟିକେ ସମୟ ଫୁଟେଇ ଦେବେ। ଦେଖନ୍ତୁ, ଏଇଟା ଥଣ୍ଡା ହେଲେ ମଧ୍ୟ ଆଉ ଟିକେ ବହଳା ହେଇଯିବ। ଆଉ ତରକାରୀଟା ଯେମିତି ଲାଗୁଛି, ଖାଇବାକୁ ମଧ୍ୟ ଖୁବ୍ ସ୍ୱାଦିଷ୍ଟ ଲାଗିବ। ଏଇଟା ଆପଣମାନେ ଛୋଟ ପିଲାମାନେ ତ ଖୁବ୍ ଖୁସିରେ ଖାଇବେ। ଆଉ ଏ ରେସିପିଟି ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରିବେ। ରହିଲି।